ଆଜି ଗୋଟିଏ ପବିତ୍ର ଦିନ, ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ। ଆଜି ଦିନରେ ପ୍ରଭୁ ଶଙ୍କର ଭଗବାନ ଉଜ୍ଜୀବିତ ହୋଇଥିଲେ। ଏ ମହାବିନାୟକ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୀଠ, ଯାହାକି ଆମେ ଏଠି ପ୍ରଭୁଙ୍କର ଏହି ମହାନ ଉତ୍ସବକୁ ଅତି ଆଡ଼ମ୍ବର ସହିତ ମଧ୍ୟ ପାଳନ କରୁ। 1974 ମସିହାରୁ ଏଠି ପ୍ରଭୁଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ ନବଦିନାତ୍ମକ ହେଉଥିଲା। ଏବେ ତାହା ପଞ୍ଚମ ଦିନରେ ଆମେ ପାଳିତ କରୁଛୁ। ଆଜି ହେଉଛି ତାର ମଝି ଦିନ। ଏ ଜାଗର ହେଉଛି, ଆକୁ ଆମେ ଶିବରାତ୍ରି ବୋଲି କହୁ। ଆଜି ପବିତ୍ର ଦିନରେ ଶିବଙ୍କର ଏହି ମହାନ ଦୀପ, ଯାହାକୁ ଆମେ ମହାଦୀପ ବୋଲି କହୁଛୁ, ଆଜି ଅର୍ଦ୍ଧରାତ୍ରରେ ପ୍ରଭୁଙ୍କର ମନ୍ଦିର ଶିଖରରେ ପ୍ରଜ୍ୱଳିତ ହେବ, ଯାହା ସାରା ସଂସାରକୁ ଉତ୍ତିଷ୍ଠତ ଜାଗ୍ରତ ବରାନ ନିବୋଧତ ଯେଉଁ ବେଦବାକ୍ୟ ଅଛି, ସେଥିରେ ସମସ୍ତଙ୍କୁ ଜଣେଇଦେବ, ଏ ଭକ୍ତବୃନ୍ଦ ସମସ୍ତେ ତୁମେ ଜାଗ୍ରତ ହୁଅ, ତୁମର ଚେତନା ଶକ୍ତିକୁ ଜାଗ୍ରତ କର।
ଆଜିର ଏ ଜାଗର ଉଦ୍ଦେଶ୍ୟରେ ମହାଶିବରାତ୍ରି ପାଳନ କରାଯାଉଛି। ବହୁତ ଭକ୍ତ ଆଶା କରାଯାଉଛି। ପ୍ରାୟ ରାତି ମହାଦୀପ ଉଠିଲା ବେଳକୁ 50,000 ଖଣ୍ଡେ ଭକ୍ତ ଠୁଳ ହେବାର ଆଶା କରାଯାଉଛି। ସେଥି ନିମନ୍ତେ ଆମର ସ୍ଥାନୀୟ ପୋଲିସ ପ୍ରଶାସନ ଓ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଶାନ୍ତି ଶୃଙ୍ଖଳା ଯାତ୍ରୀମାନଙ୍କୁ ଦର୍ଶନ କରିବା ନିମନ୍ତେ। ଟ୍ରଷ୍ଟ ବୋର୍ଡ଼ ତରଫରୁ ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ଏହି ଶିବରାତ୍ରି ସଂଲଗ୍ନ 5 ଦିନ ଧରି, 2 ଦିନ ପୂର୍ବରୁ 2 ଦିନ ପରେ ବିଶ୍ୱ କଲ୍ୟାଣ ନିମନ୍ତେ ଏକ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି, ଯାହାକି ପୂର୍ଣ୍ଣାହୁତି ଆସନ୍ତା 10 ତାରିଖ ଦିନ ହେବ।
ଆଜିର ଏଇ ଯେଉଁ ପୁରାଣ ପ୍ରସିଦ୍ଧ ଶୈବପୀଠ, ଏହାର ମହତ୍ତ୍ୱ ହେଉଛି ଏଠି ଆଜି ଦର୍ଶନ କଲେ ନିରୋଗୀ ହୁଅନ୍ତି, ଧନ ଧାନ ଏ ବି ମଧ୍ୟ ବୃଦ୍ଧି ହୁଏ ଆଉ ଅନେକ ଗୁଡ଼ିଏ ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ଆଜିର ଏଇ ଜାଗରର ପ୍ରମୁଖ ଲକ୍ଷ୍ୟ ହେଉଛି ଏଠି ହଜାର ହଜାର ଶ୍ରଦ୍ଧାଳୁ ସହିତ ଆଜି ମହାଦୀପ ମଧ୍ୟ ରାତିରେ ଉଠିବ, ମହାଦୀପ ଉଠିବ। ସେଇଆ ନେଇକି ଆଜି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କ ଭିଡ଼ ଲାଗି ସକାଳୁ। ଏ ମୁଖ୍ୟ କଥା ହେଲା, ଇଏ ହେଉଛି ପଞ୍ଚକ୍ଷେତ୍ର କୁହାଯାଏ। ଏଠି ଶିବ, ଭାସ୍କର, ଗଣେଶ, ଦୁର୍ଗା, ଗୌରୀ, ଏସବୁ ପଞ୍ଚକ୍ଷେତ୍ର। ଏଟାକୁ ପ୍ରମାଣିତ ହେଉଛି ପଞ୍ଚକ୍ଷେତ୍ର। ଏଠି ପ୍ରାୟ 5 ଦିନ ଧରି ଏଠି ଯଜ୍ଞ ହୁଏ ଆଉ ବହୁ ଶ୍ରଦ୍ଧାଳୁ ମଧ୍ୟ ଏଇ ଯଜ୍ଞରେ ସାମିଲ ହୁଅନ୍ତି।